ପୀୟୂଷଙ୍କୁ ମଞ୍ଚ ମନା, ଦୋଛକିରେ ଦର୍ଶକ। ତୁ ମୋ ବଜରଙ୍ଗିରେ ଗ୍ରାଣ୍ଡ ଏଣ୍ଟ୍ରି ବାଜିଲା କୋର୍ଟର ଛାଟ। ଓଡ଼ିଶା ଯାତ୍ରା ଜଗତର ବ୍ୟାଡବୟ ପୀୟୂଷ ତ୍ରିପାଠୀ କେବେ ହିରୋ, ପୁଣି କେବେ ଭିଲେନ୍ ଚରିତ୍ରରେ ତାଙ୍କ ଅଭିନୟ ଦର୍ଶକଙ୍କୁ କିମିଆ କରେ। ଅଭିନୟ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ବେଶ୍ ଜାକଜମକ ଡିଜେ ସାଉଣ୍ଡ ବଜାଇ ପ୍ରଶଂସକ ଓ ଯାତ୍ରା ପ୍ରେମୀଙ୍କ ଗହଣରେ ବର୍ଷେ ପରେ ମଞ୍ଚକୁ ଚଢ଼ିଥିଲେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ନାଟକ ତୁ ମୋ ବଜରଙ୍ଗୀ ଜରିଆରେ ଯାତ୍ରା ମଞ୍ଚରେ ଗ୍ରାଣ୍ଡ ଏଣ୍ଟ୍ରି କରିଥିଲେ ଲୋକପ୍ରିୟ ଅଭିନେତା ପୀୟୂଷ। ହେଲେ ପୁଣି ଥରେ ବ୍ୟାଡ୍ ବୟଙ୍କୁ ନେଇ ଯାତ୍ରା ଆରମ୍ଭ ହୋଇଯାଇଛି। କୋର୍ଟରେ ମଞ୍ଚ କଳି ପହଞ୍ଚିଛି। ମୁହାଁମୁହିଁ ଅପେରା ସୂର୍ଯ୍ୟ ମନ୍ଦିର ଓ ଯାତ୍ରା ସିଂହବାହିନୀ। ଚୁକ୍ତି ଖିଲାପ ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୂର୍ଯ୍ୟ ମନ୍ଦିର ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଆଉ ଏବେ ପୀୟୂଷ ମଞ୍ଚରେ ଅଭିନୟ କରିପାରିବେନି ବୋଲି ନିଷ୍ପତ୍ତି ଶୁଣାଇଛନ୍ତି ଭୁବନେଶ୍ୱର ସିଭିଲ କୋର୍ଟ। ଆଉ କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ଯାଏ ମଞ୍ଚରେ ଅଭିନୟ ବାରଣ କରାଯାଇଛି। ପୀୟୂଷଙ୍କ ଚୁକ୍ତି ସୂର୍ଯ୍ୟ ମନ୍ଦିର ସହ 2026 ଜୁନ୍ ପର୍ଯ୍ୟନ୍ତ ଥିଲା। ଏଗ୍ରିମେଣ୍ଟ ସରିନଥିବା ବେଳେ 2025-26 ସିଜନ ପାଇଁ ସେ ସିଂହବାହିନୀ ସହ ଚୁକ୍ତି କରିଥିଲେ, ଯାହାକୁ ନେଇ ବିବାଦ ହେବାରୁ ଯାତ୍ରା ମାଲିକ ସଂଘ ପୀୟୂଷଙ୍କୁ ବର୍ଷେ ବିଶ୍ରାମ ଦେଇଥିଲେ। ଚଳିତ ଯାତ୍ରା ଋତୁ ସରିନଥିବା ବେଳେ ଗତ 5 ତାରିଖରେ ମଞ୍ଚ ଚଢ଼ିବାରୁ କୋର୍ଟ ଯାଇଥିଲେ ସୂର୍ଯ୍ୟମନ୍ଦିର ମାଲିକ। ଏନେଇ ଆମ ପ୍ରତିନିଧି ପୀୟୂଷଙ୍କ ସହ ଆଲୋଚନା କରିଥିଲେ। ହେଲେ ପୀୟୂଷଙ୍କ ଏପର୍ଯ୍ୟନ୍ତ କୋର୍ଟ ଅର୍ଡର ପାଇନାହାନ୍ତି। ଆଉ ପାଇଲା ପରେ ଚିନ୍ତା କରିବେ ବୋଲି କହିଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ ପୀୟୂଷ ବାବୁ, ନମସ୍କାର।
ନମସ୍କାର ଆଜ୍ଞା।
ହଁ, ମୁଁ ଓଡ଼ିଶା ନ୍ୟୁଜ ନାଁରୁ କହୁଥିଲି, ଅଶୋକ ପତି ରିପୋର୍ଟର।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। କଣ ଆପଣଙ୍କୁ ନେଇକି ଏମିତି ବାର ବାର ବିବାଦ ଲାଗି ରହୁଛି? ଆପଣଙ୍କ ସହିତ କଣ ଏମିତି ଘଟି ଚାଲିଛି? କଣ ପାଇଁ ଏମିତି କଣ?
କଣ ତ କାଲି ରାତିରେ ଆଜ୍ଞା ଶୁଣିଲି। ତ ସକାଳ ହେଲା, କିଛି ତ ଖୋଲି ନଥିବ, ଖୋଲୁ ସେ ପେପର ବି ମୋ ହାତକୁ ଆଜ୍ଞା ଫିଜିକାଲି ଆସିନି। ତ ତମେ ଆସୁ, ତାପରେ ଚିନ୍ତା କରିବି କଣ କରିବି, କଣ କୋଉଠି ଭୁଲ ରହିଲା ମୋର ପ୍ରକୃତରେ, ତର୍ଜମା କରିବି।
ଏମିତି ଆପଣଙ୍କ ଓଡିଶାରେ ଫେମସ ହେଲା ପରେ ଆପଣଙ୍କୁ ଯାତ୍ରା ପାର୍ଟି ମାଲିକ ମାଲିକ ଭିତରେ ଏମିତି ନେଇକି ଗୋଟେ ଟଣା ଘୋଷରା କରିକି ନେଇକି ଆପଣଙ୍କୁ ବିବାଦ ମଝିକି ଟାଣି ନେବା ପାଇଁ ଏମିତି ଗୋଟେ କିଛି ଉଦ୍ୟମ କରୁଛନ୍ତି ବୋଲି ଭାବୁଛନ୍ତି କି?
ଆଜ୍ଞା, ଯାହା ତ ହବା କଥା ହେଇଯାଉଛି, ବୁଝିପାରିଲେ ନା? ତେଣୁ କଣ ହଉଛି ଆଗକୁ ଦେଖିବା।
ସାଧାରଣ ଲୋକଙ୍କ ମଧ୍ୟରେ ଯାହା ଚର୍ଚ୍ଚା ହଉଛି ଯେ ମାଲିକ ମାଲିକଙ୍କ ଭିତରେ ଗୋଟେ ତାଙ୍କର ୟୁନିୟନ ଅଛି, ୟୁନିୟନରେ କିଛି ବୁଝାମଣା ନ କରି ଏମିତି ଗୋଟେ ରିଏଲ ହିରୋ ଯିଏ ଆମର ଓଡିଶାକୁ ଯିଏ ହଲଚଲ କରୁଛନ୍ତି, ତାଙ୍କୁ ହଇରାଣ କରିବା କେତେ ଦୂର ଏଇ ଯୋଉ ମାଲିକ ମାନଙ୍କର ଠିକ ରହିଛି, ତାଙ୍କ ଭିତରେ ବୁଝାବୁଝି ନ କରି, ଏ ବିଷୟରେ କଣ କହିବେ?
ଦେଖିବା, ସେ ତ ସଂଘ ଅପେକ୍ଷା ନ୍ୟାୟପାଳିକାର ଆଶ୍ରୟ ନେଇଛନ୍ତି ନା, ତେଣୁ ନ୍ୟାୟପାଳିକା ଯାହା ବିଚାର କରିବ ତାକୁ ତ ସମ୍ମାନ ଦବାକୁ ପଡିବ। ପ୍ରକୃତ ଯାହା ସତ ଯୋଉଟା ବିଚାର ହବ ସେଇଟା ଦେଖିବାକୁ ପଡିବ।
ସେ ଗୋଟେ ସୂର୍ଯ୍ୟ ମନ୍ଦିର ଓନର ଯିଏ ଅଭିଯୋଗ କରିଛନ୍ତି ଯେ କି ଆପଣ ତାଙ୍କ କତିରୁ ଟଙ୍କା ନେଇକି ତାଙ୍କ ସହିତ ଚୁକ୍ତି କରିକି ତାଙ୍କ ଷ୍ଟେଜ ଚଢି ନାହାନ୍ତି, କଣ କହିବେ ବିଷୟରେ?
କଣ କହିବି, ସେ ତ ଅଭିଯୋଗ କରିଛନ୍ତି, ତେଣୁ ଆମେ ଆମ ପକ୍ଷ ରଖିବୁ। ତେଣୁ ମିଡିଆରେ ଆଉ ପକ୍ଷ ରଖିବା ଅପେକ୍ଷା ଆଇନ ଆଗରେ ପକ୍ଷ ରଖିଲେ ବେଟର।
ଆଇନ ଉପରେ ଆପଣଙ୍କ ପୁରା ଯଥେଷ୍ଟ ଭରସା ଅଛି ଆପଣ ନ୍ୟାୟ?
ହଁ, ଦେଶର ଆଇନଟା ତିଆରି ହେଇଛି ନ୍ୟାୟ ପାଇଁ, ନ୍ୟାୟ ହବ ନା। ଯଦି ମୋର ପ୍ରକୃତରେ ଭୁଲ ଥିବ ମୁଁ ଦଣ୍ଡ ପାଇବି ନା।
କଣ କହିବେ ଏ ବିଷୟରେ, ଓଡିଶାବାସୀଙ୍କୁ କଣ ଜଣାଇବେ?
କିଛି ନାହିଁ, ଏ ସମୟ ଚାଲିଯିବ, କୋଉ ସମୟ କେବେ ରହିନି। ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ, ଏଇଟା ତ ନୀତିର ନିୟମ। ତେଣୁ ଏ ସମୟ ଚାଲିଯିବ।
ଆଉ ନ୍ୟାୟପାଳିକା ଯାହା ନିଷ୍ପତ୍ତି ନେବେ ତାକୁ ମାନିବେ ବୋଲି କହିଛନ୍ତି। ପୀୟୂଷ ମଞ୍ଚ ଚଢ଼ିବେ ନା ପୁଣି ଘରେ ବସିବେ, ଆଗାମୀ ସିଜନକୁ ଅପେକ୍ଷା କରିବେ କି ପୀୟୂଷ, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜାରି ହେଉଛି। ତେବେ ଦେଖାଯାଉ ପୀୟୂଷ ମଞ୍ଚ ଚଢ଼ୁଛନ୍ତି ନା ନାହିଁ। Bureau report, Odisha News Now.